ଦ୍ବିଘାତ ସମୀକରଣ ଦେଲା 5x square minus 17x plus 6 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ଦ୍ବିଘାତ ସମୀକରଣଟି ହେଲା 5x square minus 17x plus 6 equal to 0। ଏଠାରେ ବା ଦତ୍ତ ଦ୍ବିଘାତ ସମୀକରଣରେ x square ସହଗ a ର ମାନ ପାଇବା 5, b ର ମାନ ହେଉଛି ମାଇନସ 17 ଓ ଧ୍ରୁବକ ପଦ c ର ମାନ 6। ଅର୍ଥାৎ ବୀଜଦ୍ୱୟର ସମଷ୍ଟି ଆଲଫା ଇଣ୍ଟୁ ବିଟା, ବୀଜଦ୍ୱୟର ସମଷ୍ଟି alpha plus beta equal to minus b by a। Alpha plus beta equal to minus 17, 17ଟା minus ଚିହ୍ନ ଅଛି, ବନ୍ଧନୀ ରଖିଲେ ଏ ର ମାନ 5, ମାଇନସ ମାଇନସ ଗୁଣିକି ପ୍ଲସ ହେଇଗଲା 17 ବିଭକ୍ତ 5। ଆଲଫା ପ୍ଲସ ବିଟାର ମାନ ପାଇଲେ 17 ବିଭକ୍ତ 5। ଆଲଫା ଇଣ୍ଟୁ ବିଟା ବୀଜଦ୍ୱୟର ଗୁଣଫଳ alpha into beta equal to c by a। C ର ମାନ ଆମେ ପାଇଛନ୍ତି 6 ବିଭକ୍ତ 5। ଆମକୁ ନିର୍ଣ୍ଣୟ କରିବାକୁ ହେବ 1 by alpha square plus 1 by beta square ମାନ। ଲସାଗୁ ପାଇଲେ alpha square into beta square। ହରମାନଙ୍କୁ ଲସାଗୁ alpha square beta square, alpha square beta square କୁ ନେଇ ଆଲଫା ସ୍କୋୟାର ହରଣ କଲେ ବିଟା ସ୍କୋୟାର ପଡିଲା। ଉପରେ ବିଟା ସ୍କୋୟାର ଲେଖିଲେ, ପ୍ଲସ ବିଟା ସ୍କୋୟାର ହରଣ କଲେ ଆଲଫା ସ୍କୋୟାର ପଡିଲା, ଇକ୍ୱାଲ ଟୁ ଆଲଫା ସ୍କୋୟାର ଆମେ ଲେଖିଦେବା alpha square plus beta square by alpha ବିଟାର whole square equal to alpha square plus beta square। A square plus b square formula ପକେଇବା। ଆଲଫା ପ୍ଲସ ବିଟାର whole square minus 2 alpha beta by alpha ବିଟାର whole square। ତମେ ପୂର୍ବରୁ ଅଷ୍ଟମ ସୂତ୍ର ଜାଣିଛ, a square plus b square equal to a plus b whole square minus 2ab। ଏଇ ସୂତ୍ର ଏଠି ପ୍ରୟୋଗ କଲେ ଆଲଫା ପ୍ଲସ ବିଟାର ମାନ ଆମେ ପାଇଛନ୍ତି 17 ବିଭକ୍ତ 5 ର whole square minus 2 alpha into beta ହେଲା 6 ବାଇ 5 ବିଭକ୍ତ ଆଲଫା ଇଣ୍ଟୁ ବିଟା ହେଲା 6 ବାଇ 5 ର ବର୍ଗ ଇକ୍ୱାଲ ଟୁ 17 ବିଭକ୍ତ 5। 17 ର ବର୍ଗ ନିର୍ଣ୍ଣୟ କରିବା। 17କୁ 17 ଗୁଣନ କରିବା। 7 ସତା 49, 7 କେ 7 4 11, 1 7 7, 1 କେ 1, 9 8 2 2, 289। 17 ବର୍ଗ ପାଇଲେ 289। 5 ବର୍ଗ ହେଲା 25, ଫେଡ଼ାଣ 6 ଗୁଣନ 2 ହେଲା 12 ବିଭକ୍ତ 5। 6ର ବର୍ଗ ପାଇଲେ 36, 5 ବର୍ଗ ପାଇଲେ 25। ଉପରେ ଦେଖ, 25 ଲସାଗୁ ଗଲା 25, 5 ଓ 25 ଲସାଗୁ 25, 25 25 ହେଲେ 1 ପଡ଼ିଲା। ଉପରେ ଗୁଣନ କଲେ 289ର 1 ଗୁଣନ କଲେ 289, 25 ଲସାଗୁ 5 ରହିଲେ 5 ପଡ଼ିଲା। 12 ଗୁଣନ କଲେ 12 ପଞ୍ଚା 60 ବିଭକ୍ତ 36 ବିଭକ୍ତ 5। 289ରୁ ଆମେ 60କୁ ବିୟୋଗ କରିବା। 289ରୁ 60କୁ ବିୟୋଗ କରିବା। ଆମେ କଣ ଅଛି ଦେଖ, 289 ଫେଡ଼ାଣ 60 ବିଭକ୍ତ 25 ବିଭକ୍ତ 6। 6ର ବର୍ଗ ହେଲା 36, ବିଭକ୍ତ 5ର ବର୍ଗ ହେଲା 25, 25। 36 ବିଭକ୍ତ 25, 200 ଆଲବେ 9ରୁ 0 ଗଲା 9, 8ରୁ 6 ଗଲା 2, 2। 229 ବିଭକ୍ତ, 229 ବିଭକ୍ତ 25, 36 ବିଭକ୍ତ 25 ଇକ୍ୱାଲ ଟୁ 229 ବିଭକ୍ତ 25 ଇଣ୍ଟୁ 25 ବିଭକ୍ତ 36। 25 25 କାଟିଲେ 36, 9 2 11 13, ଆମେ କେତେ ରହିବ? 229 ବିଭକ୍ତ 36। ଏଇଟା ହଉଛି ଆମର ଉତ୍ତର ପାଇଲେ। ଗୋଟେ ଦ୍ବିଘାତ ସମୀକରଣ ଦେଖ, x square minus 5x plus p equal to 0। ଏହି ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ଏହି ଦ୍ବିଘାତ ସମୀକରଣ ଦୁଇଟି ମୂଳ, ଆମେ ଦୁଇଟି ମୂଳ ଭିତରୁ ଗୋଟିଏ ମୂଳ ଅନ୍ୟଟି ଠାରୁ ଅପରଟି ଅପେକ୍ଷା 3 ଅଧିକ, ମାନେ ଗୋଟିଏ ମୂଳ ଠାରୁ ଅନ୍ୟଟି 3 ଅଧିକ। ଦ୍ବିଘାତ ସମୀକରଣଟି ହେଲା x square minus 5x plus p equal to 0। ଏହି ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ନେଲେ, ମୂଳ ଦ୍ୱୟ କଣ ନେଲେ? ଆଲଫା ଓ ବିଟା, ଆଲଫା ଓ ବିଟା ନେଲେ। କୋଉଟାର? ଏଇ ଦ୍ବିଘାତ ସମୀକରଣର। ମନେକର ଏଇ ମୂଳଦ୍ୱୟ ହେଲା ଆଲଫା ଓ ବିଟା। ଆଲଫାର ମାନ ୟା ଭିତରେ ଗୋଟିଏ ବଡ଼, ଅନ୍ୟଟି ସାନ। ଆଲଫା ଗ୍ରେଟର ଦେନ୍ ବିଟା ହେଉ, ଆଲଫାଟା ବିଟା ଠାରୁ ବଡ଼ ହେଉ। ଆଉ କଣ କହିଛି? ଗୋଟିଏ ଅନ୍ୟଟି ଠାରୁ 3 ଅଧିକ, alpha equal to 3 beta plus 3 ବା 3 ପ୍ଲସ୍ ବିଟା। କହିଛି ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକ। ତେଣୁ ଆଲଫାର ଯେହେତୁ ଆଲଫା ବିଟା ଠାରୁ ବଡ଼, ଆଲଫାର ମାନ ବିଟା ଠାରୁ 3 ଅଧିକ, ତାହେଲେ ଆମେ ନେଲେ alpha equal to beta plus 3 ବା 3 ପ୍ଲସ୍ ବିଟା। ଦତ୍ତ ସମୀକରଣରେ ଆମେ କଣ ପାଇଲେ? ଏ ର ମାନ ହେଲା 1, ଏକ୍ସ ସ୍କୋୟାର ହେଇଗଲା, ଏ ର ମାନ ବି ହେଲା ମାଇନସ୍ 5 ଓ ଧ୍ରୁବକ ପଦ ସି ର ମାନ ପି। ତାହେଲେ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କଣ? ଆଲଫା ପ୍ଲସ୍ ବିଟା ହେଲା ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ଆଲଫାର ମାନ ଆମେ ପାଇଲେ beta plus 3 equal to minus of minus 5, ଏ ର ମାନ 1। ଆଲଫାର ମାନ beta plus 3 plus beta ରହିବ, beta plus 3 plus beta equal to minus minus 5 by 1। Beta plus beta 2 beta, 2 beta plus 3 equal to 5। 2 beta equal to 5। 3 left side ର 3 ଅଛି ପ୍ଲସ୍, ଡାହାଣ ପାଖକୁ ଯିବ ମାଇନସ୍ ହେଇଯିବ, ଇକ୍ୱାଲ ଟୁ 2। ତାହେଲେ ବିଟାର ମାନ ପାଇବା, 2 ଗୁଣନ ହେଇଛି ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ହରଣ ହେଇଯିବ। ତାହେଲେ ବିଟାର ମାନ ପାଇଲେ 1। ପୁନଶ୍ଚ ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସୂତ୍ର ପକେଇଲେ ସି ବାଇ ଏ। ଆଲଫାର ମାନ ଆମେ ପାଇଛନ୍ତି, ଆଲଫା ନେଇଛନ୍ତି beta plus 3, beta plus 3 into beta equal to C ର ମାନ ପାଇଛନ୍ତି ପି, ଏ ର ମାନ 1। Beta plus 3, beta plus 3, ବିଟାର ମାନ ଏଠି ପ୍ରୟୋଗ କରିଦେବା। ବିଟାର ମାନ ଆମେ ପାଇଲେ 1, 1 plus 3 into 1 equal to C ବିଭକ୍ତ 1। ସୂଚିତ କଲ 3 ଯୁକ୍ତ 1 ଗୁଣନ 1 ସମାନ 3 ଇକ୍ୱାଲ ଟୁ ସି ବା ସି ର ମାନ ସମାନ 3। ଅତଏବ ସି ର ମୂଲ୍ୟ ସି ର ମୂଲ୍ୟ 3। ଆମେ ଉତ୍ତର କ'ଣ ପାଇଲେ? ଆମର ଆନ୍ସର ପାଇଲେ ସି ର ମୂଲ୍ୟ କେତେ? ସି ର ମୂଲ୍ୟ କେତେ? ସି ର ମୂଲ୍ୟ ହେଲା 3। ପିଲାମାନେ ଦେଖ, ଏଇ ପ୍ରଶ୍ନକୁ ଆମେ ସମାଧାନ କେମିତି କରିବା। ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା, ସମୀକରଣ ମୂଳଦ୍ୱୟ କ'ଣ? ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 ବିଭକ୍ତ 125। ଦେଖ, ଆମେ ତାକୁ କିପରି ସମାଧାନ କରୁଛନ୍ତି। ଏଠାରେ ଦେଖ, ଦ୍ବିଘାତ ସମୀକରଣଟି କ'ଣ ହେଲା? 5x square minus 3x minus 2 equal to 0। ଏଇ ସମୀକରଣରେ କ'ଣ ଏ ର ମାନ କେତେ? ଏ ର ମାନ କେତେ ରେ? ଏକ୍ସ ସ୍କୋୟାର ସହଗ ହେଲା ଏ 5, ବି ର ମାନ କେତେ? ମାଇନସ 3, ସି ର ମାନ ହେଲା ମାଇନସ 2। ତେଣୁ ବୀଜଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା। Alpha plus beta minus b by a minus 3 ବିଭକ୍ତ 5, ମାଇନସ ମାଇନସ ଗୁଣିଲ 3 ବିଭକ୍ତ 5 ଆମେ ପାଇଲେ। ସେଇ ରକମ ଆଲଫା ଇଣ୍ଟୁ ବିଟା ସୂତ୍ର ପକେଇଲେ ସି ବାଇ ଏ, ସି ର ମାନ ମାଇନସ 2, ମାଇନସ 2, ଏ ର ମାନ 5। ଏଇ alpha plus beta, alpha into beta କୁ ନେଇ ଆମେ କଣ କରିବା? ସମାଧାନ କରିବା। ଦେଖ କଣ ଦେଇଛି ବାମ ପାର୍ଶ୍ୱରେ। ଏଟା କଣ? ଏଇଟା ହଉଛି ପ୍ରମାଣ କରିବାକୁ ପଡିବ। ଏଇଟା ଏ ସମାନ, ଏଇଟା ହଉଛି ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱଟା କଣ ଦେଇଛି ଦେଖରେ। ବାମ ପାର୍ଶ୍ୱ alpha cube plus beta cube। ବାମ ପାର୍ଶ୍ୱ ହଉଛି alpha cube plus beta cube। Alpha cube plus beta cube ର ସୂତ୍ର ହବ ଆଲଫା ପ୍ଲସ ବିଟାର whole cube minus 3 alpha beta whole into alpha plus beta। ତମେ ସୂତ୍ର ଜାଣିଛ, ପୂର୍ବରୁ ଜାଣିଛ କେତେ? ଏ କ୍ୟୁବ ଅଷ୍ଟମରେ a cube plus b cube, a plus b ର whole cube minus 3ab whole into a plus b। ଏଇ ସୂତ୍ରଟି ଏଠି ପଡୁଛି। ଏ ପରିବର୍ତ୍ତେ କଣ ଅଛି? ଆଲଫା ଅଛି ଏବଂ ବି ପରିବର୍ତ୍ତେ ଅଛି ବିଟା। ଆମେ ଏଠି ଆଲଫା ପ୍ଲସ ବିଟାର ମାନ କେତେ ପାଇଛନ୍ତି? ଆଲଫା ପ୍ଲସ ବିଟା ହେଲା 3 ବିଭକ୍ତ 5, 3 ବିଭକ୍ତ 5ର କ୍ୟୁବ ମାଇନସ 3, ଆଲଫା ବିଟାର ମାନ ପାଇଲେ minus 2 by 5, minus 2 by 5, alpha plus ବିଟାର ମାନ 3 ବିଭକ୍ତ 5 ମାନ ପ୍ରୟୋଗ କଲେ। ଦେଖ, 3 ବିଭକ୍ତ 5, 3ର କ୍ୟୁବ ହେଲା 3 27, 5ର କ୍ୟୁବ 5 ପଞ୍ଚା 25, ପଞ୍ଚା 125, ମାଇନସ 3, ମାଇନସ ଏଠି ମାଇନସ ଗୁଣ କଲା ପ୍ଲସ, 3 ଦୁନେ 6 ତିରି 18। ଆମେ କେତେ ପାଇଲେ? ଉପରକୁ ଗୁଣନ କରିଦେଲେ ମାଇନସ ମାଇନସ ହେଲା ପ୍ଲସ, 3 ଦୁନେ 6 ତିରି 18, ତଳେ ପାଇଲେ 5 ଗୁଣନ 5 25। ଦେଖ, 125 ଓ 25ର, 125 ଓ 25ର ଲସାଗୁ କେତେ ପାଇଲେ? 125। 125 କି ଆଣି 125 ହରଣ କଲେ 1 ପାଇଲେ, 27 ର ଗୁଣନ କଲେ 27, ପ୍ଲସ 125 କୁ 25 ଦ୍ୱାରା ହରଣ କଲେ 5 ପାଇଲେ, 18 କୁ 5 ର ଗୁଣନ କଲେ 18 ପଞ୍ଚା 90, 90ର 27 ଯୋଗ କଲେ ଆମେ ପାଇଲେ 117 ବିଭକ୍ତ 125। ଏହା ହେଉଛି ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱ alpha cube plus beta cube ମାନ କେତେ ପାଇଲେ? Alpha cube plus beta cube equal to alpha cube plus beta cube equal to 117 ବିଭକ୍ତ 125। ପ୍ରମାଣ ହେଇଗଲା, ପ୍ରମାଣିତ। ପରବର୍ତ୍ତୀ କ୍ଲାସରେ ଆମେ ଆଉ କେତେକ ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି ଥାଉ।